Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2023 ପାଇଁ କିଛି most important Odia grammar question ଉପରେ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 5। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର ଜେଟି ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ବି.ଏଡ଼୍ ଏକ୍ଜାମ୍ ଆପଣଙ୍କର ହେବାକୁ ଯାଉଛି, ଆଉ କେବଳ 17-18 ଘଣ୍ଟା ବାକି ରହିଛି। ତ ବି.ଏଡ଼୍ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର RI, ARI, ଅମିନ, PO, junior assistant ସମସ୍ତ ଏକ୍ଜାମ୍ ପାଇଁ ଓଡ଼ିଆ ଗ୍ରାମାର ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ଆପଣମାନଙ୍କର ପ୍ରିଭିୟସ୍ ଇୟର୍ OTET ଏକ୍ଜାମ୍ର କିଛି କୋଶ୍ଚିନ୍ ନେଇକି ଆସିଛି, ଆଉ କିଛି କୋଶ୍ଚିନ୍ ଏକ୍ସଟ୍ରା କୋଶ୍ଚିନ୍ ବା ନୂଆ କୋଶ୍ଚିନ୍ ନେଇକି ଆସିଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପ୍ରଥମ କୋଶ୍ଚିନ୍ ରହିଛି ଲେଖା ଓ ଲେଖକ ଉପରେ ରହିଛି। ଫକୀର ମୋହନଙ୍କର କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି? ଫକୀର ମୋହନ ସେନାପତି, ଯିଏକି ବ୍ୟାସକବି ଅଛନ୍ତି, ବ୍ୟାସକବି ଫକୀର ମୋହନ ସେନାପତିଙ୍କର କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଧାରିତ ବା ଆଲୋକପାତ କରିଛି? ତ କରେକ୍ଟ ଆନ୍ସର୍ ହେଇଯିବ କେଉଁଟା? ଚାରିଟା ଅପସନ୍ ରହିଛି: ସଭ୍ୟ ଜମିଦାର, ଡାକ ମୁନ୍ସି, ରେବତୀ, ଗାରୁଡ଼ି ମନ୍ତ୍ର। ତ କରେକ୍ଟ ଆନ୍ସର୍ ହେଉଛି ଓମେନ୍ ଏଜୁକେସନ୍ ଉପରେ ଅଧିକ ଇମ୍ପୋର୍ଟାନ୍ସ ଦେଇଛି କିଏ ନା ରେବତୀ ନାମକ କ୍ଷୁଦ୍ର ଗଳ୍ପ। ଏଇଟା ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ରେବତୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଳ ଏହାର ସମାର୍ଥକ ଶବ୍ଦଟି ଚିହ୍ନାଅ। ଜଳର ପ୍ରତିଶବ୍ଦ ସେ ପଚାରିଛି। ସମାର୍ଥକ ବା ଯାହା ପ୍ରତିଶବ୍ଦ ମଧ୍ୟ ସେଇଆ। ତ ଜଳର ପ୍ରତିଶବ୍ଦ କ'ଣ ସେ ପଚାରିଛି। ତ ଆପଣ ଆରାମସେ ଦେଇପାରିବେ, ଜଳର ପ୍ରତିଶବ୍ଦ ହେଉଛି ନୀର। ଆଉ ଅନଳ ତ ନିଆଁର ପ୍ରତିଶବ୍ଦ ବା ଅଗ୍ନିର, ଅନିଳ ପବନର ପ୍ରତିଶବ୍ଦ, ଆଉ ନୀରଦ ମେଘର ପ୍ରତିଶବ୍ଦ। ତ ବାକି ରହିଲା ନୀର। ନୀର ହେଉଛି ଜଳର ପ୍ରତିଶବ୍ଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ଏଇ ବାକ୍ୟରେ ଥିବା ଯଥା କି ପ୍ରକାରର ଅବ୍ୟୟ? ଯଥାଟା କି ପ୍ରକାର ଅବ୍ୟୟ ସେ ପଚାରିଛି। ପ୍ରଶ୍ନସୂଚକ, ସଂଯୋଜକ, ସାଦୃଶ୍ୟବୋଧକ, ହେତୁବୋଧକ। ତ ଯଥାଟା ହେଉଛି ଆପଣଙ୍କର କ'ଣ ନା ସାଦୃଶ୍ୟବୋଧକ ଅବ୍ୟୟ। କ'ଣ, କେଉଁ ପ୍ରକାର ଅବ୍ୟୟ ନା ସାଦୃଶ୍ୟବୋଧକ ଅବ୍ୟୟ ଅଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସାଦୃଶ୍ୟବୋଧକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୂପର ଯୋଗ୍ୟ ଏହି ସମସ୍ୟମାନ ପଦର ସମସ୍ତ ପଦଟି କ'ଣ ହେବ? ରୂପର ଯୋଗ୍ୟକୁ କ'ଣ କୁହାଯାଏ? ରୂପର ଯୋଗ୍ୟ କ'ଣ ହେବ ନା ଆପଣମାନଙ୍କର ଅନୁରୂପ ହେବ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଅନୁରୂପ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା। ଏଇଟା ପୂର୍ବ ବର୍ଷ ଏକ୍ଜାମରେ ଆପଣଙ୍କର ଆସିଥିଲା। ତ ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଏହି ବାକ୍ୟରେ ଅପାଦାନ କାରକ କେଉଁଟା ସେ ପଚାରିଛି। ବାତ୍ୟାରେ ନା ଗଛରୁ ନା ପତ୍ର ନା ଝଡ଼ିଲା? ତ ଗଛରୁ ଆମର କ'ଣ ହେବ ନା ଗଛରୁ, ରୁ ଠାରୁ ମାନଙ୍କ ଠାରୁ ପଞ୍ଚମ ବିଭକ୍ତି ଅପାଦାନ କାରକ ବିଚ୍ଛିନ୍ନ ଅର୍ଥରେ। ତ ଗଛରୁ ପତ୍ରଟା ପଡ଼ିଲା ମାନେ ଗଛରୁ ବିଚ୍ଛିନ୍ନ ହେଲା। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଗଛରୁ ଏଇଟା ହେଉଛି ଅପାଦାନ କାରକ, option number B. Next question ରହିଛି, ପ୍ରତିମୂର୍ତ୍ତି କେଉଁ ସମାସ ଚିହ୍ନାଅ। ତ ପ୍ରତିମୂର୍ତ୍ତି କେଉଁ ସମାସ? ନଞ୍ଜ ତତ୍ପୁରୁଷ, ବହୁବ୍ରୀହି, ଅବ୍ୟୟୀଭାବ ନା ନିତ୍ୟ? ତ ପ୍ରତି ଉପସର୍ଗ ଲାଗିଛି। ଉପସର୍ଗ ଲାଗିଲେ ଆପଣମାନଙ୍କର ଅବ୍ୟୟୀଭାବ ସମାସ ହେବ। ଅବ୍ୟୟୀଭାବ ସମାସ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ପଦଟିରେ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି? ସ୍ୱର୍ଗକୁ ନିଶୁଣି ନାହିଁ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି? ତ ଏଇଟା ଆମର କେଉଁ ଅର୍ଥରେ ହେଇଛି ନା ନିମିତ୍ତ ଅର୍ଥରେ, ନିମିତ୍ତାର୍ଥେ। ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହେଇଛି, option number B. Next question ରହିଛି, ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୁଏ? ଧିକ୍ ପଦ ଯୋଗେ ଆମର କେଉଁ ବିଭକ୍ତି ହେଉଛି ନା ଦ୍ୱିତୀୟା ବିଭକ୍ତି ହେଉଛି, ଦ୍ୱିତୀୟ ବିଭକ୍ତି ହୁଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଘଞ୍ଚ ଏହାର ଠିକ୍ ବ୍ୟାସ ବାକ୍ୟଟି ବାଛ। ନିଘଞ୍ଚ ଏହାର ଠିକ୍ ବ୍ୟାସ ବାକ୍ୟ ହେଉଛି ଅତିଘଞ୍ଚ। ଅତିଘଞ୍ଚ ହେଉଛି ବ୍ୟାସ ବାକ୍ୟ। ଅତିଘଞ୍ଚରେ କ'ଣ ହେବ ନା ନିଘଞ୍ଚ ହେବ ତାର ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ଗଠନ ଦୃଷ୍ଟିରୁ ଏଇଟା କି ପ୍ରକାରର ବାକ୍ୟ? ଯେତେବେଳେ ସେତେବେଳେ ଲାଗିଲା ବିନ୍ଦାସ ମାରିବେ, ଜଟିଳ ବାକ୍ୟ। ଏଥିରେ ଭାବିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ, ସେତେବେଳେ, ଏଣୁ ତେଣୁ, ଯାହାର ତାହାର, ଯଦିଓ, ଯଦି ଏସବୁ ଲାଗିଛି, ବିନ୍ଦାସ ମାରିବେ। ଏଠାରେ ସେଠାରେ ଲାଗିଛି, ବିନ୍ଦାସ ମାରିବେ, ସେଇଟା ଜଟିଳ ବାକ୍ୟ। ନେକ୍ସଟ ରହିଛି, ଗୃହକୁ ଆଗତ ବନ୍ଧୁଙ୍କର ଯଥୋଚିତ ସେବା କର। ଏଥିରେ କେଉଁ ବିଭକ୍ତି ରହିଛି? ଦ୍ୱିତୀୟ ଷଷ୍ଠୀ, ପଞ୍ଚମୀ ଷଷ୍ଠୀ, ତୃତୀୟ ଚତୁର୍ଥୀ ନା ଚତୁର୍ଥୀ ପଞ୍ଚମୀ? ଏଇଟା ଇଜି କୋଶ୍ଚିନ୍। ଏ କୋଶ୍ଚିନ୍ ଆମର ପ୍ରିଭିୟସ୍ ଇୟର୍ CHT exam 2019ରେ ଏ କୋଶ୍ଚିନ୍ ଆସିଥିଲା। ତ ଦେଖନ୍ତୁ, ଗୃହକୁ କୁ ମାନଙ୍କୁ କ'ଣ ହେବ? ଦ୍ୱିତୀୟ ବିଭକ୍ତି। ତାପରେ ଆପଣଙ୍କର ବନ୍ଧୁଙ୍କର, ରଙ୍କର ମାନଙ୍କର ଷଷ୍ଠୀ। ସେଇଟା ଆମର ଦ୍ୱିତୀୟ ଷଷ୍ଠୀ ହେଇଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଦ୍ୱିତୀୟ ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା ଓ ଅବସ୍ଥାର ଆଧିକ୍ୟକୁ ପ୍ରକାଶ କରେ, ତାକୁ କେଉଁ ବିଶେଷଣ କୁହାଯାଏ? ତ ଯେଉଁ ବିଶେଷଣ ଏକ ବିଶେଷଣର ଅନ୍ୟ ଏକ ବିଶେଷଣ ଗୁଣ, ମାତ୍ରା, ଅବସ୍ଥାର ଆଧିକ୍ୟକୁ ପ୍ରକାଶ କରେ, ତାକୁ କୁହାଯାଏ ବିଶେଷଣର ବିଶେଷଣ। କ'ଣ କୁହାଯାଏ ନା ବିଶେଷଣର ବିଶେଷଣ। Option number D correct answer. Next ରହିଛି, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହାର ଅର୍ଥ ପ୍ରକାଶ କରିବା ରୂଢ଼ି ହେଉଛି ଗାଁ କନିଆ ସିଙ୍ଘାଣି ନାକି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଗାଁ କନିଆ ସିଙ୍ଘାଣି ନାକି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ଯେଉଁ ପଦଟା ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୁଏ, ତାକୁ କୁହାଯାଏ ସର୍ବନାମ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୋଲୋନ୍ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ଆମର ଏଇଟା ବିରାମ ଚିହ୍ନ ଉପରେ କ୍ୱେଶ୍ଚିନ୍ ଗୋଟାଏ ନିହାତି ଭାବେ ଏକ୍ଜାମରେ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କୋଲୋନ୍ଟା କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? କୋଲୋନ୍ ଆମର ଜାଣିଛନ୍ତି, ଏଇଟା ହେଉଛି ଆମର କୋଲୋନ୍ ଚିହ୍ନ। ଏଇଟା କେଉଁ କ୍ଷେତ୍ରରେ ବ୍ୟବହାର କରାଯାଉଛି? ତ ଚାରିଟା ଅପସନ୍ ରହିଛି, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ସ୍ପଷ୍ଟ କରିବାକୁ ହେଲେ, ନା ଆବେଗ ଓ ଉଚ୍ଛ୍ୱାସକୁ ପ୍ରକାଶ କରିବାକୁ ହେଲେ, ନା ବାକ୍ୟ ସମାପ୍ତ ହେଲେ, ନା ସେମିକୋଲନ୍ ଠାରୁ ବେଶୀ ବିରାମ ଓ ପୂର୍ଣ୍ଣଚ୍ଛେଦ ଠାରୁ କମ୍ ବିରାମ ଦରକାର ହେଲେ। ତ ଦେଖନ୍ତୁ, କୋଲୋନ୍ଟା ଆମର କେଉଁ କ୍ଷେତ୍ରରେ ବ୍ୟବହାର କରାଯାଉଛି ନା ସେମି କୋଲୋନ୍ ଠାରୁ ବେଶୀ ବିରାମ ଓ ପୂର୍ଣ୍ଣଚ୍ଛେଦ ଠାରୁ କମ୍ ବିରାମ ଦରକାର ହେଲେ। ସେମି କୋଲୋନ୍ ଠାରୁ ବେଶୀ ବିରାମ ଏବଂ ପୂର୍ଣ୍ଣଚ୍ଛେଦ ଠାରୁ କମ୍ ବିରାମ ଦରକାର ହେଲେ ସେଇଠି ଆମର କୋଲୋନ୍ ବ୍ୟବହାର ହୁଏ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏ କ୍ୱେଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଇୟର୍ OTET ଏକ୍ଜାମରେ ଅଲରେଡ଼ି ଆସିସାରିଛି। ଏମନ୍ତ କେଉଁ ପ୍ରକାରର ପଦ ସେ ପଚାରିଛି? ବିଶେଷ୍ୟ ନା ଅବ୍ୟୟ ନା ବିଶେଷଣ ନା କ୍ରିୟା? ତ ଏମନ୍ତଟା ଆପଣମାନଙ୍କର ଗୋଟେ ଅବ୍ୟୟ ପଦ। କେଉଁ ପ୍ରକାର ଅବ୍ୟୟ ନା ସାଦୃଶ୍ୟବୋଧକ। ସାଦୃଶ୍ୟବୋଧକ ଅବ୍ୟୟ ପଦ ଅଟେ ଏମନ୍ତ। ତ ଅପସନ୍ ନମ୍ବର ଆମର ଗ ହେବ କରେକ୍ଟ ଆନ୍ସର୍, ଅବ୍ୟୟ। ଅପସନ୍ ନମ୍ବର ଗ। ଏଠି ଆକ୍ଚୁଆଲି ଚେଞ୍ଜ ହେଇଯାଇଛି ଅପସନ୍, ତ ଗ ହେଇଯିବ କରେକ୍ଟ ଆନ୍ସର୍, ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଦତ୍ତ ପଦର ସମାସ ନିର୍ଣ୍ଣୟ କର। ଅନ୍ୟମନସ୍କ, ଏଇଟା କେଉଁ ସମାସ ହେବ? ଅନ୍ୟମନସ୍କ, ଏହାକୁ ଯଦି ସମାସ ବିଗ୍ରହ ବାକ୍ୟ କରିବା, ତାହେଲେ କ'ଣ ହେବ ନା ଅନ୍ୟ ମନଃ ଯାହାର ଅନ୍ୟମନସ୍କ। ତ ଏଇଟା ଆମର ଏଇଟା କେଉଁ ସମାସ ହେଇଛି? ଏଇଟା ଆପଣମାନଙ୍କର ହୋଇଛି ବହୁବ୍ରୀହି ସମାସ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବନ୍ଧ୍ୟା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ବନ୍ଧ୍ୟା ଶବ୍ଦର ବିପରୀତ କ'ଣ ହେବ? ବନ୍ଧ୍ୟା ମାନେ କ'ଣ ନା ଯେଉଁମାନଙ୍କର ପିଲା ଛୁଆ ହେଉନାହିଁ। ଆଉ ତାର ବିପରୀତ କ'ଣ ହେବ? ସନ୍ତାନବତୀ, ଯାହାର ପିଲା ଛୁଆ ହେଉଛି। ତ ବନ୍ଧ୍ୟାର ବିପରୀତ ହେଉଛି ସନ୍ତାନବତୀ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁରୋହିତ କର୍ମ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୌରୋହିତ୍ୟ, ପୌରୋହିତ୍ୟ, ପୁରୋହିତ୍ୟ ନା ପୌରୋହିତ? ତ ପୁରୋହିତ କର୍ମକୁ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେଉଛି ନା ପୌରୋହିତ୍ୟ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଏକ ପଦ ହେଲେ ହେଁ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ, ତାହାର ନାମ କ'ଣ? ସେ କହୁଛି, ଯେଉଁ ସମାସରେ ଦୁଇ ବା ତାଠୁ ଅଧିକ ପଦ ମିଶିକି ପଦ ମିଳି ଗୋଟିଏ ପଦ ହେଉଛି ଏବଂ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହୁଛି, ତାକୁ କୁହାଯାଏ କ'ଣ ନା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସବୁଠାରୁ ଅଧିକ ବ୍ୟବହୃତ ଏବଂ କ୍ଷୁଦ୍ରତମ ବିରାମର ପ୍ରତୀକ ହେଉଛି?
ଡ୍ୟାସ୍। ତ ସବୁଠାରୁ ଅଧିକ ବ୍ୟବହୃତ ହେଉଛି ଏବଂ କ୍ଷୁଦ୍ରତମ ବିରାମର ପ୍ରତୀକ କେଉଁ ଚିହ୍ନଟା ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ କମା। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। କମାଟା ଅଧିକ ବ୍ୟବହୃତ ହେଉଛି ଏବଂ ସବୁଠାରୁ କ୍ଷୁଦ୍ରତମ ବିରାମ ଚିହ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ। ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ, ଏଇଟା କେଉଁ ବିଭକ୍ତି? ଉଦୟରେ, ଏଠି ଆମର ରେଖା ରହିଛି, ଏଇଟା କେଉଁ ବିଭକ୍ତି ସେ ପଚାରିଛି। ଉଦୟରେ, ରେ ଠାରେ ମାନଙ୍କ ଠାରେ ଆମର କ'ଣ ହେବ ନା ସପ୍ତମୀ ବିଭକ୍ତି। ତ ଏଠି ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଭାବେ ସପ୍ତମୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁନଃ ପୁନଃ କେଉଁ ପଦର ଅନ୍ତର୍ଭୁକ୍ତ? ପୁନଃ ପୁନଃ ମୁଁ ଅଲରେଡ଼ି କହିଛି, ପୁନଃ ପୁନଃ, ଲାଗ ଲାଗ, ମୁହୁର୍ମୁହୁ, ଏସବୁ ହେଉଛି ବାରମ୍ବାର ଆବୃତ ହେଉଛି, ଗୋଟେ ପଦଟା ବାରମ୍ବାର ରିପିଟେସନ୍ ହେଉଛି। ତ ସେଇଟା ହେଇଯିବ ବିପ୍ସାର୍ଥକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଚକ୍ଷୁଶ୍ରବା। ଚକ୍ଷୁଶ୍ରବା ଶବ୍ଦର ପ୍ରତିଶବ୍ଦ କ'ଣ? ଆମର ପ୍ରତିଶବ୍ଦ ଆସୁଛି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଚକ୍ଷୁଶ୍ରବା ଏହି ଶବ୍ଦର ପ୍ରତିଶବ୍ଦ ହେଉଛି କ'ଣ ନା ସାପ। ସାପର ପ୍ରତିଶବ୍ଦ ହେଉଛି ଚକ୍ଷୁଶ୍ରବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମୁଦ୍ରଗୁପ୍ତ ଭାରତର ନେପୋଲିୟନ, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ, ରେଖାଙ୍କିତ ଶବ୍ଦଟି କେଉଁ ପଦ? ତ ଦେଖନ୍ତୁ, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ମେ ବି ଖାରବେଳକୁ ଭାରତର ନେପୋଲିୟନ ମଧ୍ୟ କହିପାରିବା, ଅଶୋକଙ୍କୁ ଭାରତର ନେପୋଲିୟନ ମଧ୍ୟ କହିପାରିବା। ମାନେ ନେପୋଲିୟନ ସହିତ ବହୁତ ଲୋକଙ୍କୁ ଆମେ କମ୍ପାରିଜନ୍ କରିପାରିବା। ତ ଏଇଟା ଗୋଟେ ସମୂହ ସହିତ ତୁଳନା କରାଯାଉଛି। ତ ସେଇଠି ସମୂହ ସହିତ ତୁଳନା କରାଗଲେ ଆମର କ'ଣ ହେଉଛି ନା ସେଇଟା ଜାତିବାଚକ ବିଶେଷ୍ୟ ହେବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଜାତିବାଚକ ବିଶେଷ୍ୟ। Option number D ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପକଣ୍ଠ ସମସ୍ତ ପଦର ସମାସ ଚିହ୍ନଟ କର। ଉପପଦ ଏଇଟା, ଉପକଣ୍ଠ ଏଇଟା କେଉଁ ସମାସ? ତ ଦେଖନ୍ତୁ, ଉପ ଲାଗିଛି, ଏଇଟା ଉପସର୍ଗ ଲାଗିଛି। ଉପସର୍ଗ ଲାଗିଲେ ମାନେ କ'ଣ ହେବ ନା ଅବ୍ୟୟୀଭାବ ସମାସ ହେଇଯିବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଅବ୍ୟୟୀଭାବ ସମାସ। ନେକ୍ସଟ ରହିଛି, ଅଳିର ପ୍ରତିଶବ୍ଦ କ'ଣ ହେବ? ଅଳିର ପ୍ରତିଶବ୍ଦ ମଧୁମକ୍ଷୀ, ଝିଣ୍ଟିକା, ମାଛି, ଭ୍ରମର। ଅଳିର ପ୍ରତିଶବ୍ଦ କ'ଣ ହେଉଛି? ଭ୍ରମର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରାମ ଚିହ୍ନ ହାଇପେନ୍ କେଉଁଠାରେ ବ୍ୟବହାର କରାଯାଏ? କୌଣସି ଅନୁଚ୍ଛେଦର ଶିରୋନାମା ପରେ, ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ, ଲେଖା ମଧ୍ୟରେ କୌଣସି ଅର୍ଥକୁ ସ୍ପଷ୍ଟ କରିବା ପାଇଁ, ନା ସମ୍ବୋଧନ ପରେ ବା ପୂର୍ବରୁ। ତ ଦେଖନ୍ତୁ, ବିରାମ ଚିହ୍ନ ବା ହାଇପେନ୍ଟା ଆମର ୟୁଜ୍ କରାଯାଉଛି ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ ଆମର ହାଇପେନ୍ ଚିହ୍ନ ଦିଆଯାଉଛି। ଗୋଟେ ଆମେ ଧାଡ଼ି ଲେଖୁଛନ୍ତି, ଏଇଟା ଆମ ଅଧା ରହିଗଲା। ନର, ମନେକର ମୋ ନାଁଟା ନର ଲେଖିଛି, ସିଂହ ବାକି ଲେଖିବାର ଅଛି, ଏଇଟା ଲାଷ୍ଟ ହେଇଗଲା। ତ କ'ଣ କରିବି ନା ଏଇଟା ଆପଣମାନଙ୍କର ହାଇପେନ୍ ଦିଆହେବ। ହାଇପେନ୍ ଦେଇକି ତାପରେ ସିଂହ। ତ ଏଇଭଳି ଆପଣଙ୍କର ହାଇପେନ୍ ଦିଆଯାଉଛି। ଅଧା ଧାଡ଼ି ବା ଖଣ୍ଡିଆ ରହିଗଲା ଧାଡ଼ି, ତାହେଲେ ସେଇଟାକୁ ଆମର ବିରାମ ଚିହ୍ନ ହାଇପେନ୍ ୟୁଜ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ନିଜେ ନିଜକୁ, ଏଇଟା କ୍ଲିଅରଲି ଭିଜିବଲ୍ ହେଉନଥିବ, ମୁଁ ଆପଣଙ୍କୁ ପଢ଼ିକି କହୁଛି। ନିଜେ ନିଜକୁ, ଆପେ ଆପଣାଙ୍କୁ, ସ୍ୱୟଂ ନିଜର, ନିଜେ ସ୍ୱପରିଚୟ, ଏଇସବୁ ପଦ ଗୁଡ଼ିକ କେଉଁ ପ୍ରକାରର ସର୍ବନାମ ଅଟେ? ନିଜେ ନିଜକୁ, ଆପେ ଆପଣାଙ୍କୁ, ସ୍ୱୟଂ ନିଜର, ନିଜେ ସ୍ୱପରିଚୟ, ଏସବୁ ପଦ ଗୁଡ଼ିକ କ'ଣ ନା ଏଗୁଡ଼ାକ ହେଉଛି ଆତ୍ମବାଚକ ଅବ୍ୟୟୀ, ଆତ୍ମବାଚକ ସର୍ବନାମ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଆତ୍ମବାଚକ ସର୍ବନାମ, ଅପସନ୍ ନମ୍ବର ଡି। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? ଶବ୍ଦ, ଧାତୁ, ପ୍ରତ୍ୟୟ ନା ଅବ୍ୟୟ? କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? ଧାତୁ ବୋଲି କୁହାଯାଏ। କ୍ରିୟାର ମୂଳ ପିଣ୍ଡକୁ ଧାତୁ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ କ'ଣ ନିର୍ଣ୍ଣୟ କର। କୁମ୍ଭୀର କାନ୍ଦଣା ଏଇଟା କ'ଣ ହେବ ନା ଛଳନା କରିବା। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ଛଳନା କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କର ଛଡ଼ା ଦେବା। କର ଛଡ଼ା ଦେବା ଉକ୍ତ ରୂଢ଼ିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। କର ଛଡ଼ା ଦେବା ମାନେ, କର ଛଡ଼ା ମାନେ ହାତ ଛାଡ଼ିବା, ମାନେ ଦାୟିତ୍ୱ ନ ନେବା। ଆପଣ ଅପସନ୍ ଦେଖିଲେ ମଧ୍ୟ ଜାଣିପାରିବେ, ଦାୟିତ୍ୱ ନ ନେବା ହେବ କରେକ୍ଟ ଆନ୍ସର୍। କର ମାନେ କ'ଣ? ହାତ। ହାତ ଛାଡ଼ିଦେବା ମାନେ କ'ଣ? ଦାୟିତ୍ୱ ନେବାନି। ଆଉ ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍, ଦାୟିତ୍ୱ ନ ନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟିକୁ ନିର୍ଣ୍ଣୟ କର। ସାଧନା ହିଁ ସିଦ୍ଧିର ଜନକ, ତ ଏହାର ଅର୍ଥ କ'ଣ ହେବ? ଏହି ଅର୍ଥକୁ ସୂଚାଉଥିବା ଲୋକବାଣୀ ହେଇଯିବ କ'ଣ ନା ଆପଣମାନଙ୍କର ହେଇଯିବ କଷ୍ଟ କଲେ କୃଷ୍ଣ ମିଳେ। ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍, କଷ୍ଟ କଲେ କୃଷ୍ଣ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ତ ଏଇଟା, ଏଇ ଯେଉଁ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଏହାର ଏଇ ରୂଢ଼ିର ଅର୍ଥ କ'ଣ? ତ ବହୁ ଲୋକଙ୍କର ମତ ଗ୍ରହଣୀୟ, ବଡ଼ ଲୋକଙ୍କ ଭୁଲ ନ ଧରିବା, ଶରଣ ପଶିବା, ବିଭେଦ ସୃଷ୍ଟି କରିବା। ତ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ, ମାଙ୍କଡ଼ ମାରିଲେ ଦୋଷ ନାହିଁ ମାନେ ବଡ଼ ବଡ଼ ଲୋକଙ୍କର ଭୁଲକୁ ନ ଧରିବା, ବଡ଼ ଲୋକଙ୍କ ଭୁଲକୁ ନ ଧରିବା। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାକ ବାଳ ଧରି ବସ୍ ଉଠ ହେବା ରୂଢ଼ିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ନାକ ବାଳ ଧରି ବସ୍ ଉଠ ହେବା, ଏହି ରୂଢ଼ିର ଉପଯୁକ୍ତ ଅର୍ଥ ହେଉଛି ଅପମାନିତ ହେବା। ମାନେ ଆମର ଗୁଞ୍ଜି କାଢ଼ି, ଆମର ଗଞ୍ଜାମ ଜିଲ୍ଲା କ'ଣ ନା କହୁଛନ୍ତି ନା ଗୁଞ୍ଜି କାଢ଼ିବା ବା ନାକ ବାଳ ଧରି ବସ ଉଠ ହେବା ଅର୍ଥ ଅପମାନିତ କରିବା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୋଡ଼ା ଘାରେ ଚୂନ ଛିଟା ଦେବା, ଏହାର ଏଇ ଯେଉଁ ରୂଢ଼ି ଅଛି ଏହାର ଅର୍ଥ କ'ଣ ସେ ପଚାରିଛି। ପୋଡ଼ା ଘାରେ ଚୂନ ଛିଟା ଦେବା, ଏହାର ଅର୍ଥ ହେଉଛି ପୋଡ଼ା ତ ପୋଡ଼ା ଘା ମାନେ କ'ଣ? ପୋଡ଼ା ଘା ତ ଆମର ପେନ୍ ହେଉଛି ବା ଆଘାତ ହେଉଛି, ତାପରେ ଯଦି ଚୂନ ଛିଟା ମାରିବା ଆହୁରି ଅଧିକ ଆଘାତ ହେବ। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଖ, ଆଘାତ ଉପରେ ଆଘାତ ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଟା ଘାରେ ଚୂନ ଦେବା, ସେମ୍ ସେ କ୍ୱେଶ୍ଚିନ୍ ସେ ପଚାରିଛି, ଏଇ ରୂଢ଼ିର ପ୍ରକୃତ ଅର୍ଥ କ'ଣ? କଟା ଘା ମାନେ ଆମର କଟିକି ଘା ହେଇଯାଇଛି, ସେଇଟା ପେନ୍ ହେଉଛି, ତାପରେ ଚୂନ ମାରିବା କ'ଣ ଆହୁରି ଅଧିକ ପେନ୍ ହେବ, ମାନେ କ'ଣ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ତ ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍, ଯନ୍ତ୍ରଣା ଉପରେ ଯନ୍ତ୍ରଣା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ କେଉଁ ପୁସ୍ତକ ପାଇଁ ପାଇଛନ୍ତି ସେ? ଆମର ଅମୃତର ସନ୍ତାନ ପୁସ୍ତକ ପାଇଁ ସେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼। ଆଉ ମାଟି ମଟାଳ ପୁସ୍ତକ ପାଇଁ ପାଇଛନ୍ତି କ'ଣ ନା ଜ୍ଞାନପୀଠ ପୁରସ୍କାର। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କୁ। ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ଆଉ ମାଟି ମଟାଳ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ତ ଏଇଟା ଆମର ସାହିତ୍ୟ ଏକାଡେମୀ ଆୱାର୍ଡ଼ କହିଛି, ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିଗମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଗମ୍ବରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ସେ ପଚାରିଛି। ଦିଯୁକ୍ତ ଗମ୍ବର, ଦିଗ୍ଯୁକ୍ତ ଅମ୍ବର, ଦିଗ୍ଯୁକ୍ତ ଅମ୍ବର, ଦିଗଯୁକ୍ତ ଅମ୍ବର। ତ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଣ୍ଟା ବାଡ଼ରେ ଲୁଗା ପକାଇବା, ଏଇ ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରୁଛି? କଣ୍ଟା ବାଡ଼ରେ ଲୁଗା ପକାଇବା ବୋଇଲେ କ'ଣ ହେବ? ସେଇଟା ଲୁଗାଟା ଚିରିଯିବ, ଲାଗିଯିବ ଚାରିଆଡ଼େ। ତ ଏହାର ଅର୍ଥ ହେଉଛି ଅକାରଣରେ କଳି କରିବା, କୌଣସି କାରଣ ବିନା କାରଣରେ କଳି କରିବା। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଥରକୁ ଥର ପିଲାଟି ମ୍ୟାଲେରିଆର ଶିକାର ହେଉଛି, ବାକ୍ୟଟିରେ ଥରକୁ ଥର କେଉଁ ପ୍ରକାରର ଅବ୍ୟୟ ଅଟେ? ଥରକୁ ଥର, ବାରମ୍ବାର, ଦିନକୁ ଦିନ, ଏସବୁ ହେଉଛି ଆପଣଙ୍କର କ'ଣ ନା ଏବଂ ରିପିଟ୍ ହେଉଛି। ଥରକୁ ଥର, ଏଇଟା ଦୁଇଥର ଥରଟା ରିପିଟ୍ ହେଇଛି। ତ ରିପିଟ୍ ହେଲା ମାନେ ସେଇଟା ଆପଣ ଜାଣିବେ ବିପ୍ସାର୍ଥକ ଅବ୍ୟୟ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାହା ସରିଲେ ବେଦି ମୁହଁ ପୋଡ଼ା, ଏଇ ରୂଢ଼ିଟିର ଅର୍ଥ କ'ଣ? ବାହା ସରିଲେ ବେଦି ମୁହଁ ପୋଡ଼ା, ଏହାର ଅର୍ଥ ହେଉଛି ସ୍ୱାର୍ଥ ସାଧନ ହେଲା ପରେ ଆଗ୍ରହ କମିଯିବା, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୋଇପାରେ? କେଉଁ ଉପସର୍ଗଟା? ଅନୁ, ଉପ, ପରା, ଅପ। ତ ଦେଖନ୍ତୁ, ଅପ ଉପସର୍ଗ ତ ଲାଗିପାରିବନି ସ୍ୱତନ୍ତ୍ର ରୂପେ, ଉପ ମଧ୍ୟ ନୁହଁ କି ଅନୁ ନୁହଁ, ପରାଟା ଆପଣମାନଙ୍କର ୟୁଜ୍ ହୋଇପାରିବ। ତୁମେ ପରା ମୋତେ କହିଥିଲ, ପରାଟା ଆମେ ପରା ଉପସର୍ଗଟା ଆମେ ସ୍ୱତନ୍ତ୍ର ରୂପେ ଲଗାଇ ପାରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ପରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବିହଙ୍ଗ ଶବ୍ଦର ପ୍ରତିଶବ୍ଦ ନୁହେଁ? ଏଇଟା ମଧ୍ୟ OTET previous exam ପଚାରିଥିଲା। ବିହଙ୍ଗର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଭୂପ। କାହିଁକିନା ବିହଙ୍ଗର ପ୍ରତିଶବ୍ଦ ହେଉଛି ଦ୍ୱିଜ, ଖେଚର, ଖଗ, ଏସବୁ ଏ ତିନିଟା ଯାକ ବିହଙ୍ଗର ପ୍ରତିଶବ୍ଦ ଅଟେ। କେଉଁଟା ନୁହେଁ ପଚାରିଛି, ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଭୂପ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? ତ ତ ତିନିଟା ଗୋଟିଏ ପର୍ଯ୍ୟାୟର ରୂଢ଼ି ଆଉ ଗୋଟେ ଅଲଗା ଅଛି। ତ ଚାରିଟା ଅପସନ୍ ରହିଛି: ଖତ ଗଦାରେ ପଦ୍ମ, କାଠିକର ପାଠ, ଏଣ୍ଡୁଅ ଉପରେ ମୁଣ୍ଡ ଟୁଙ୍ଗାରିବା, ବୋଝ ଉପରେ ନଳିତା ବିଡ଼ା। ତ ଆପଣ ଦେଖିପାରୁଛନ୍ତି, ଏଇଠି ଆମର କ୍ରିୟା ନାଗିନୀ କ୍ରିୟାହୀନ, ଇଏ ବି କ୍ରିୟା ନାଗିନୀ କ୍ରିୟାହୀନ, ଇଏ ବି କ୍ରିୟା ଲାଗିନି କ୍ରିୟାହୀନ ରୂଢ଼ି। ତ ତିନିଟା ଯାକ ଆପଣଙ୍କର କ୍ରିୟାହୀନ ରୂଢ଼ି। ଆଉ ବାକି ରହିଲା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ମାନେ ଏଣ୍ଡୁଅ ସହିତ ତୁଳନା କରାଯାଉଛି। ତ ଏଇଟା ହେଉଛି ତୁଳନାତ୍ମକ ରୂଢ଼ି। ତ ଆମର ଭିନ୍ନ କେଉଁଟା ହେଲା? ସେ ତିନିଟା ଯାକ କ୍ରିୟାହୀନ, ଏଇଟା ତୁଳନାତ୍ମକ ହେଇଗଲା। ତ ଏଇଟା ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଇଟା ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରକ୍ଷିପ ଅନ୍, ଏଇ ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟି ଶବ୍ଦଟି କ'ଣ? ତ ପ୍ର କ୍ଷିପ ଅନ୍, ଏହାର ଯେଉଁ ସୃଷ୍ଟି ହେଇଛି ଶବ୍ଦଟା, ସେଇଟା ହେଉଛି କ'ଣ ହେବ ନା ପ୍ରକ୍ଷେପଣ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ପ୍ରକ୍ଷେପଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବ୍ଜ ଶବ୍ଦର ପ୍ରତିଶବ୍ଦ ଡ୍ୟାସ୍। ତ ଅବ୍ଜ ଶବ୍ଦର ପ୍ରତିଶବ୍ଦ କ'ଣ ହେବ ସେ ପଚାରିଛି। ତ ଏଠି ଅବ୍ଜ ଶବ୍ଦର ପ୍ରତିଶବ୍ଦ ହେଇଯିବ କ'ଣ ନା ପଦ୍ମ। ପଦ୍ମକୁ ଅବ୍ଜ କୁହାଯାଏ, ନଳିନ କୁହାଯାଏ, ନଳିନୀ କୁହାଯାଏ, ସାରସ କୁହାଯାଏ, ସରୋଜ କୁହାଯାଏ, ସରସିଜ ମଧ୍ୟ କୁହାଯାଏ ଆଉ ଅବ୍ଜ ମଧ୍ୟ କୁହାଯାଏ। ତ ଅବ୍ଜ ଶବ୍ଦର ପ୍ରତିଶବ୍ଦ ହେଉଛି ପଦ୍ମ। ନେକ୍ସଟ ରହିଛି, ଦ୍ୱିରଦ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ଦ୍ୱିରଦ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ଏଇଟା ଆପଣମାନଙ୍କର ହସ୍ତି ହେଇଯିବ କରେକ୍ଟ ଆନ୍ସର୍। ହସ୍ତି ବା ହାତୀ ଦ୍ୱିରଦର ପ୍ରତିଶବ୍ଦ ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, 120 କୋଟି ଲୋକ ଭାରତରେ ଅଛନ୍ତି। ଏଠାରେ 120 କୋଟି କେଉଁ ପ୍ରକାରର ବିଶେଷଣ ପଦ? ତ ଦେଖନ୍ତୁ, ଏଇଟା ଆପଣମାନଙ୍କର 120 କୋଟି, ଏଇଟା ଆପଣମାନଙ୍କର ସଂଖ୍ୟାବାଚକ ହେଇଯିବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ସଂଖ୍ୟାବାଚକ ବିଶେଷଣ ପଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୋହୂଟି ଧୀରେ ଧୀରେ ଯାଉଛି। ଏଠାରେ ଧୀରେ ଧୀରେ କେଉଁ ପ୍ରକାରର ବିଶେଷଣ? ବୋହୂଟି ଧୀରେ ଧୀରେ ଯାଉଛି, ତ ଧୀରେ ଧୀରେ ହେଉଛି ଏଇଟା ଆପଣଙ୍କର କ'ଣ ନା ଯାଉଛି କ୍ରିୟା। ତ ଧୀରେ ଧୀରେ ତ କ'ଣ ହେଉଛି ନା ସେ କ୍ରିୟାକୁ ବିଶେଷିତ କରୁଛି, ସେଥିପାଇଁ ଏଇଟା କ୍ରିୟା ବିଶେଷଣ ହେଇଯିବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆକୁମାରୀ ହିମାଚଳ ଶବ୍ଦରେ ଆ ଉପସର୍ଗଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆକୁମାରୀ ହିମାଚଳ ଏହି ଶବ୍ଦରେ ଆ ଉପସର୍ଗଟା ଆମର କେଉଁଥିପାଇଁ ଲାଗିଛି ନା ଆପଣମାନଙ୍କର କେଉଁ ଅର୍ଥରେ ବ୍ୟବହୃତ ହେଇଛି ନା ପର୍ଯ୍ୟନ୍ତ ଅର୍ଥରେ ବ୍ୟବହୃତ ହେଇଛି। ମାନେ ଆକୁମାରୀ ହିମାଚଳ ଶବ୍ଦରେ ଆ ଉପସର୍ଗଟା, ହିମାଚଳ ଉପସର୍ଗଟା ଆମର ପର୍ଯ୍ୟନ୍ତ ଅର୍ଥରେ ବ୍ୟବହୃତ ହେଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜିର ଲାଷ୍ଟ କ୍ୱେଶ୍ଚିନ୍, କେଶା କେଶି କେଉଁ ସମାସ ଚିହ୍ନଟ କର। କେଶା କେଶି, ବାଡ଼ିଆ ବାଡ଼ି, ଧରା ଧରି, ପେଲା ପେଲି, ଏସବୁ ଆପଣଙ୍କର କ'ଣ ହେଉଛି ନା ଏଗୁଡ଼ାକ ହେଉଛି ଆପଣଙ୍କର ହେଉଛି ବ୍ୟତିହାର ବହୁବ୍ରୀହି ସମାସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବ୍ୟତିହାର ବହୁବ୍ରୀହି ସମାସ। ଅପସନ୍ ନମ୍ବର ଗ ଆମର କରେକ୍ଟ ଆନ୍ସର୍। କ'ଣ ହେବ ନା ଅପସନ୍ ନମ୍ବର ଗ, ବି ନୁହଁ, ଅପସନ୍ ନମ୍ବର ଗ ହେବ ଆମର କରେକ୍ଟ ଆନ୍ସର୍, ଯାହାକୁ ଆମେ ଅପସନ୍ ସି ମଧ୍ୟ କହିପାରିବା। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ତ ଫ୍ରେଣ୍ଡସ୍, ଆପଣମାନେ ଆଉଟ୍ ଅଫ୍ 50, 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।